ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଶିରିଡ଼ି ସାଇ ଓ ପଞ୍ଚମୁଖୀ ହନୁମାନ ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ମିର୍ଜା ପୋଖରୀ ନିକଟସ୍ଥ ବାବା ଶିରିଡ଼ି ସାଇ ଓ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଭକ୍ତିଭାବପୂର୍ଣ୍ଣ ସହକାରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 5 ତାରିଖ ଦିନ ଅଧିବାସ ହେବା ସହ 6 ତାରିଖ ଦିନ ଶଙ୍ଖ, ଘଣ୍ଟ, ମୃଦଙ୍ଗ ବାଦ୍ୟ ସହ ବୁଢ଼ାବଳଙ୍ଗ ନଦୀରେ ଘଟ ଉତ୍ତୋଳନ ପରେ ଯଥାରୀତିରେ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ହୋଇଥିଲା। ସନ୍ଧ୍ୟାର ଆଳତୀ ପରେ ଖୋଳକୀର୍ତ୍ତନ ସହ ବାବାଙ୍କର ପାଲିଙ୍କି ଯାତ୍ରା ସହର ପରିକ୍ରମା କରିଥିଲା। ଶେଷରେ ସମସ୍ତ ଭକ୍ତମାନେ ବାବାଙ୍କର ପ୍ରସାଦ ସେବନ କରି ସନ୍ଧ୍ୟା ଆଳତୀ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା, କଂଗ୍ରେସର ଯୁବନେତା ସରୋଜ କୁମାର ଲେଙ୍କା, ସୂର୍ଯ୍ୟ କୁମାର ସ୍ୱେନ, ଲୋକନାଥ ରାଉଳ, ଶ୍ରୀକାନ୍ତ ବୁଗୁଡ଼ାଇ, ବାପି ବାବୁ, ଅନିଲ କୁମାର ସାହୁ ପ୍ରମୁଖ ସହାୟକମାନେ ଉପସ୍ଥିତ ରହି ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।